ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ସ ହେଉଛି କ'ଣ ନା ଆମ ରିଲେସନ୍କୁ ନେଇ ବ୍ଲଗ୍ସ, କାହିଁକି ନା ଆଜି ଆମର ରିଲେସନ୍ କେମିତି ଆରମ୍ଭ ହୋଇଥିଲା ଆଉ କେମିତି କ'ଣ ଆମ ମାନେ ବାଧା ବିଘ୍ନ ସବୁ ଆସିଛି। ସୋ ଆଜି ସବୁ ସେୟାର କରୁଛୁ ତୁମ ସହିତ। ସୋ ଚାଲନ୍ତୁ, ପ୍ରଥମେ ଆମ ଦୁଇ ଜଣଙ୍କ ରିଲେସନ୍ ଯେଉଁ ଆରମ୍ଭ ହୋଇଥିଲା, ସୋ ଫାଷ୍ଟ ଆରମ୍ଭ ହୋଇଥିଲା ମୋ ପ୍ଲସ୍ ଟୁରେ। ମୋ ପ୍ଲସ୍ ଟୁରେ ପ୍ରଥମେ ଯେଉଁ ଆମେ ଆଡ଼ମିସନ୍ ହେବା ପାଇଁ ଯାଇଥିଲେ, ସେତେବେଳେ ମୋର ଆଉ ଆମ ମ୍ୟାଡ଼ାମଙ୍କ ଦେଖା ହେଇଥିଲା ଫାଷ୍ଟ। ସୋ ସେବେଠୁ ହିଁ ମୁଁ ତାକୁ ସେବେଠୁ ହିଁ ଲାଇକ୍ କରେ। ସୋ ସେତେବେଳେ ସିଏ ଜାଣିନଥିଲା। ସୋ ମୁଁ ୟାକୁ ଯେତେବେଳେ ଚାହୁଁଥିଲି, ୟା ପାଖରେ ଆଉ ଗୋଟେ ତା ସାଙ୍ଗ ଥିଲା। ସୋ ୟା ସାଙ୍ଗ ଭାବିଛି ଯେ ମୁଁ ତାକୁ ଚାହୁଁଛି। ସୋ ସିଏ ଜାଣିନାହିଁ ଯେ ମୁଁ ୟାକୁ ଚାହୁଁଛି ନା କ'ଣ। ସେ ଲାଇନ୍ରେ ଅଛି ମୋ ସହିତ। ହ୍ୟାଲୋ, କ'ଣ?
ହଁ।
ହଁ, ତାପରେ କୁହ ତମେ।
ତାପରେ ଯେତେବେଳେ ମୁଁ ତାଙ୍କୁ ଯାଇକି ପଚାରିଲି ଯେ ମତେ କଣ ପାଇଁ ଚାହୁଁନା, ମୁଁ ଯାଇକି ତାକୁ ପଚାରିଲି ତାକୁ କଣ ପାଇଁ ଚାହୁଁଛ, ନା ସେମିତି ତ ମୁଁ କାହାକୁ ବି ଚାହିଁନି। ସେତେବେଳେ ମୁଁ ଜାଣିନଥିଲି ନା ଯେ ତୁ ମତେ ଲାଇକ୍ କରେ ବୋଲି।
ସୋ ସେତେବେଳେ କ'ଣ ହେଲା ନା, ସେତେବେଳେ ବି ସିଏ ଜାଣିନାହିଁ। ସୋ ସିଏ ମୋତେ ଆସି, ମାନେ ଆମ ମ୍ୟାଡ଼ାମ୍ ଆସିକି ମୋତେ ପଚାରୁଛନ୍ତି ଯେ ତମେ କ'ଣ ପାଇଁ ମୋତେ ଚାହୁଁଛ, କ'ଣ ପାଇଁ ମୋ ସାଙ୍ଗକୁ କ'ଣ ପାଇଁ ଚାହୁଁଛ? ସିଏ ମୋତେ କହିଲା। ମୁଁ କହିଲି ନା ତ, ମୁଁ ତ କାହାରିକୁ ଚାହିଁନାହିଁ। ନା ମୁଁ ବି ସେତେବେଳେ କନଫ୍ୟୁଜ୍ ଯେ ଇଏ କାହା କଥା ଆସିକି କ'ଣ କହୁଛି, ମୁଁ ନିଜେ ବି କନଫ୍ୟୁଜ୍। ସୋ ସେତେବେଳେ ତାପରେ କ'ଣ ହେଲା ନା, ତାପରେ ଆସ୍ତେ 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 ତାପରେ କଲେଜ ଓପନ୍ ହେଲା। କଲେଜ ଓପନ୍ ହେଲା ପରେ ତାପରେ ମୁଁ ଜାଣିନାହିଁ ଯେ ଇଏ ଯେଉଁ କୋଚିଂରେ ପଢ଼ୁଛି, ସେଇ କୋଚିଂରେ ଆମ ଗାଁରେ ଜଣେ ସେ ମୋ ଭାଇ ହେବେ, ସିଏ ସେ କୋଚିଂର ଟିଚର୍ ଅଛନ୍ତି। ସୋ ତାପରେ ସେଇଠୁ ହିଁ ଆମେ ଦେଖା ହେଲେ। ସୋ ମୁଁ ଜାଣେନି ୟାଙ୍କ ଭାଇ ବି ସେଇ କୋଚିଂରେ ଜଣେ ଟିଚର୍ ହେଲା। ତ ଦୁଇ ଜଣ ଦୁଇ ଜଣଙ୍କର ସବୁ ମାନେ କେମିତି କ'ଣ ଭଗବାନଙ୍କ ଇଏ ଆମେ ଜାଣିନୁ। ଭଗବାନଙ୍କ କୃପାରୁ ଯାହା ବି ହଉ, ଆମେ ଦୁଇ ଜଣ ତ ଅଛୁ, ବହୁତ ଖୁସିରେ ଅଛୁ ଭଗବାନଙ୍କ କୃପାରୁ। ସୋ ଦୁଇ ଜଣ ଦୁଇ ଜଣଙ୍କୁ ଆମେ ଇଏ କଲେ, ଫାଷ୍ଟ ମିଟ୍ କଲୁ। ତାପରେ ହେଉଛୁ କ'ଣ ହେଲା ନା, ଆମେ ସେମିତି ଆଉ କଥାବାର୍ତ୍ତା ହେଇନୁ କିଛି, ସେମିତି ନାହିଁ। ତାପରେ କ'ଣ ହେଲା ନା, ଦିନେ କ'ଣ?
ଷ୍ଟାର୍ଟିଂ ହେଇଛି ଝଗଡ଼ାରୁ। ଫାଷ୍ଟ ଷ୍ଟାର୍ଟିଂ ହେଇଛି ଝଗଡ଼ାରୁ ନା?
ହଁ, ଫାଷ୍ଟ ଷ୍ଟାର୍ଟିଂ ହେଲା ଆମର ଝଗଡ଼ାରୁ। କେମିତି ନା ହେଉଛି କ'ଣ ହେଲା, ଦିନେ ଏମାନେ ସବୁ ପ୍ରେୟାର କରୁଥିଲେ। ପ୍ରେୟାର ମାନେ ପ୍ରାର୍ଥନା କରୁଥିଲେ। ଆମ କୋଚିଂରେ ପ୍ରେୟାର ହିଁ ହୁଏ। ଏତେ ବଡ଼ ଛୁଆ ହେଲେ ବି କ'ଣ ହେଲା, ପ୍ରେୟାର ହିଁ ହୁଏ। ଫାଷ୍ଟ ତ ପ୍ରେୟାର ହିଁ ତ ନିହାତି ଦରକାର। ମର୍ଣ୍ଣିଂରେ ଫାଷ୍ଟ ପ୍ରେୟାର କରିସାରି ତାପରେ ଯେଉଁ ପାଠ ପଢ଼ିବ ଯେମିତି ଲାଗିବ। ସୋ ଆରେ ଯାହା ବି ହଉ, କିଏ କେମିତି କ'ଣ କରେ ସେଗୁଡ଼ା ତ ଆମେ ଜାଣିନୁ। ସୋ ଆମ କୋଚିଂରେ ସେମିତି ହିଁ ନିୟମ ଥିଲା। ତାପରେ କ'ଣ ହେଲା ନା, ସାର୍ ଆସିନାହାନ୍ତି। ସାର୍ ଆସିବା ପାଇଁ ଟିକେ ଲେଟ୍ କରିଛନ୍ତି। ସମସ୍ତେ ଆସି ସାରିଛନ୍ତି ଯେ ପ୍ରେୟାର ହେବ, ସମସ୍ତଙ୍କୁ ଡାକାଗଲା। ତାପରେ ସମସ୍ତେ ଆସିଲେ। ସମସ୍ତେ ଆସିବା ପରେ କ'ଣ ହେଲା ନା, ଏମାନେ ଆମ ମ୍ୟାଡ଼ାମ୍ ଆଉ ଜଣେ ତା ସାଙ୍ଗ, ସେମାନେ ଗଲେ ଫ୍ରଣ୍ଟକୁ ଗାଇବା ପାଇଁ। ସୋ ସ୍କୁଲରେ ତମେ ଆପଣ ଜାଣିଥିବେ ଯେ ଫ୍ରଣ୍ଟରେ ଦୁଇ ଜଣ ଗାଇ ସାରିବା ପରେ ତାପରେ ଆଉ ସମସ୍ତେ ଗାଆନ୍ତି। ସୋ ଇଏ ଆମ ମ୍ୟାଡ଼ାମ୍ ଆଉ ଜଣେ ତାଙ୍କ ସାଙ୍ଗ ଗଲେ, ୟାଙ୍କ ବେଷ୍ଟ ଫ୍ରେଣ୍ଡ ତାଙ୍କ ଗଲେ। ସେମାନେ ହେଉଛନ୍ତି କ'ଣ, ତାଙ୍କ ଦୁଇ ଜଣ କ'ଣ ସ୍କୁଲ ବେଳରୁ ବେଷ୍ଟ ଫ୍ରେଣ୍ଡ। ସେ ଦୁଇ ଜଣ ଗଲେ ପ୍ରେୟାର କରିବା ପାଇଁ। ଦେଇକି କ'ଣ ହେଲା ନା, ତାଙ୍କର କିସ ଗୋଟେ କଥା କହିକି ସେମାନେ ହସୁଥିଲେ। ସୋ ହସୁଥିଲେ ଯେମିତି ମାନେ ବେଶୀ ଟାଇମ୍ ନିହାତି 5 ମିନିଟ୍ ଖଣ୍ଡେ ହେବ ହସୁଛନ୍ତି, ହି ହି ଡାକୁଛନ୍ତି। ଯେ କ'ଣ ହେଲା ନା, ତାପରେ ମୁଁ ତାକୁ ରାଗିକି କ'ଣ କହିଲି, ମୁଁ କହିଲି କ'ଣ ସବୁବେଳେ ସେମିତି ଅଭଦ୍ର ଭଳିଆ ସବୁ ହସୁଛ, କ'ଣ ହେଇଛି ବେ ତୁମର ସବୁ? ତୁ ପ୍ରେୟାର କରିପାରୁନୁ ନା? ମାନେ ମୁଁ ୟାକୁ କହିଦେଇଛି ହେଲା। ତାପରେ ଇଏ ବାବାରେ, ଇଏ ରାଗ ଦେଖିବ ବାବା, ଗୋଡ଼ ଗୋଡ଼ କଚାଡ଼ିକି ବାବା ଆଖି ଫାଖି ଲାଲ ପଡ଼ିଯାଇ ଦେଇକି କାନ୍ଦୁଛି ଦେଇକି। ତାପରେ ସାର୍ ଆସିଲେ। ସାର୍ଙ୍କୁ ଏମାନେ ଇଏ କହିନାହିଁ, ଆମ ମ୍ୟାଡ଼ାମ୍ କହିନାହାନ୍ତି, ତା ସାଙ୍ଗମାନେ କହିଛନ୍ତି ଯେ ସାର୍, ପ୍ରଭୁ ଏଇ ନୂଆ ଛୁଆଟା ପ୍ରଭୁ। ସେ ଆମ ମ୍ୟାଡ଼ାମ୍ ସେତେବେଳକୁ କାନ୍ଦୁଛନ୍ତି ଯେ ମୁଁ ଗାଳି ଦେଇଛି ନା ଯେତେ ଯାହା ହେଲେ। ତ ସେତେବେଳକୁ ନାହିଁ, ସେ ରାଗିକି ବି ଫାୟାର ଏକର ଫାୟାର ହେଇକି ଅଛି, ତଥାପି ସେ କାନ୍ଦୁଛି, ବାଧିଛି କଥାଟା ନା, ମୁଁ ସେ ଗାଳି ଦେଇଛି। ତାପରେ ହେଉଛି ସାର୍ ଆସିକି କହିଲେ, ପ୍ରଭୁ ତୁ କ'ଣ ଏମିତି କହିଛୁ ନା କ'ଣ? ମୁଁ ସାର୍, ସେମାନେ ପ୍ରେୟାର କଲାବେଳେ ସେମାନେ ସାର୍ ପାଟି କରୁଥିଲେ, ହସୁଥିଲେ, ସେଇଥିପାଇଁ ସାର୍ ମୁଁ ଗାଳି ଦେଇଛି। ତାପରେ ସାର୍ କହିଲେ କ'ଣ ପାଇଁ ତୁମେ ସବୁ ହସୁଥିଲ? ତାପରେ ୟାଙ୍କ ଉପରେ ପୁଣି ଶୋଧଣା ପଡ଼ିଲା। ସେ ତ ସୁଧା ଓ ପୁରା ଲାଲ ଜବାବ ନା କିସ?
ହଁ, ତମକୁ ତ ମିଠା ମିଠା ଲାଗୁଥିବ ନା।
ତାପରେ ମୁଁ ରୁମ୍କୁ ଯାଇକି ଭାବିଲି, ମୁଁ କହିଲି ବହୁତ ବଡ଼ ଭୁଲ କରିଦେଲି ତ।
ମୁଁ କହିଲି, ଶଳା ଚାରିଆଡ଼ୁ ତ ମରିନି ଆଉ, ମାନେ ସବୁ ଚାରିଆଡ଼ୁ ଧୂଆଁ ହେଇଯିବ ଏଥର ମୋର ଆଉ। ତାପରେ ମୁଁ କହିଲି, ଆଉ କେବେ ଚାହିଁଲେ ଆଉ ୟାକୁ ଏବେ ଆଉ ପଟେଇ ହେବନି। ତାପରେ କ'ଣ ହେଲା ନା, ୟାଙ୍କ ଗାଁ ମାନେ କ'ଣ, ଏମାନେ ସବୁ ଗୋଟେ ସ୍କୁଲରେ ପଢ଼ୁଥିଲେ। ପୁଅ ସାଙ୍ଗ ବି ସେତେବେଳେ ଥିଲା ଇୟା। ସୋ ନାର ଜଣେ ପୁଅ ସାଙ୍ଗ ଭଲ ମିଶୁଥିଲା ଇଏ, ତାଙ୍କ ଗାଁ ପାଖ ଭାଇ ହବ ସେ ଜଣେ ଆଉ। ହଁ ଯେ।
ହଁ।
ହଁ, ତା ଭାଇ ହବ ସେ। ସୋ ତା ଭାଇକୁ ଯାଇକି ଥରେ ପଚାରିଲି, ମୁଁ କହିଲି, ଆମ ମ୍ୟାଡ଼ାମ୍ କେମିତି କେମିତି କ'ଣ? ସେ କହିଲେ, ତ ଜାନୁ, ସେ ଝିଅକୁ ଜମା ଭଲ ପାଇବନି, ସେ ଝିଅ ବାବାଲ ରାଗି, ବଡ଼ ରାଗି, ଯାହା କଥା ହେଲେ ଯାଇକି ଘରେ କହିଦିଏ। ଆଉ ତୁ ତ ଜାଣିଛୁ, ସେଇ ଫେର ପୁଣି ତୁ ସେଇ ଟ୍ୟୁସନ୍ ପଢ଼ୁଛୁ, ତ ସେ ଟ୍ୟୁସନ୍ର ଯିଏ ଓନର୍ ତା ଭାଇ ହେଉଛୁ ସିଏ ହେଲା। ତାପରେ ମୁଁ ଟିକେ ଡରିଗଲି। ମୁଁ କହିଲି, କ'ଣ ହେଲା, କ'ଣ କହୁଛୁ ବେ, ତା ଏମିତି କ'ଣ ନା ସେ ଝିଅଟା? ନା ହଁ ବେ, ସେ ସେମିତି ଝିଅ। କହିଲେ, ତୁ ତାକୁ ଭଲ ଭଲ ପାଉଛୁ ନା ସେ? ମୁଁ କହିଲି, ନା ନା, ମୁଁ ଭଲ ପାଉନି ବେ। ମୁଁ ପଚାରିଲି, ମୁଁ କହିଲି, ସେ ଝିଅଟା କେଇଠି ଘର? ମୁଁ କହିଲି, ସେଇଠି ସେ ଟ୍ୟୁସନ୍ ପଢ଼ୁଛୁ ନା ଆରେ, ମୁଁ ସେଇଥିପାଇଁ ପଚାରିଲି। ଦେଇକି ସେ କହିଲା, ହଉ ହଉ। ଦେଇକି ତାପରେ ମୁଁ ଟିକେ ଭାବିନି, ମୁଁ କହିନି, ଇଏ ଶଳା ମିଛ କଥା କହୁଛି। ମୁଁ କହିନି, ଆଜିକାଲି ଦୁନିଆରେ ବି ଭରସା ବି ନାହିଁ, ଧର ଆଉ କିଏ କାହାକୁ ଲାଇକ୍ ଫାଇକ୍ କରୁଥିବ, କିଏ କରୁଥିବ। ତଥାପି ମୁଁ କହିଲି ନା, ମୁଁ କହିନି, ୟାହାରିକୁ ତ ମୁଁ ଭଲ ପାଇମି ମାନେ ପାଇମି, ଆଉ କିଛି ତ ଛାଡ଼ିବାର ନାହିଁ। ତ ତାପରେ ଗଲି, ଏମିତି କିଛି ଦିନ ଗଲା, କିଛି ଦିନ ଗଲା। ତାପରେ ଫାଷ୍ଟ ତମେ ନା ମୁଁ ଯାଇକି ଫାଷ୍ଟ କଥା ହେଇଥିଲି, କୁହ ନା?
ଫାଷ୍ଟ ମୁଁ କଥା ହେଇଥିଲି।
ଫାଷ୍ଟ କିସ କଥା ହେଇଥିଲେ?
ଇନୋ କଥାରେ।
ହାଁ?
ଇନୋ ଯେ ମୁଁ କହିଥିଲି ଆଣିତେ।
କ'ଣଟା କହିଲ?
ଇନୋ, ମତେ ଯେ ଏସିଡ୍ ହେଇଥିଲା।
ଓହୋ, ହଁ, ୟାକୁ କଲେଜ ଯାଇଥିଲେ, ସେ କ'ଣ କ'ଣ ଘରୁ ଖାଇନଥିଲେ ନା କ'ଣ, ଦେଇକି ହେଉଛୁ ତାକୁ ଏସିଡ଼୍ ହେଇଯାଇଥିଲା। ଦେଇକି ଇନୋ ଆଣିବା କଥାରେ ସେ ମୋତେ ଫାଷ୍ଟ ଟାଇମ୍ ପାଇଁ ସେ ତା ଆଡ଼ୁ ମୋତେ କହିଥିଲା। ତ ମୁଁ ତାପରେ ମୋତେ କହିଲା, ଇନୋ ଆଣିଦେବୁ ଜାନ, ମୋତେ ଏସିଡ଼୍ ବହୁତ ଜୋରସେ ହେଇଛି। ମୁଁ କହିଲି, କାହିଁ ମୋତେ ତ କହିନାହୁଁ। ଦେଇ କହିଲା, କିସ କହିଲୁ? ମୁଁ କହିଲି, ନା, ମୁଁ କହିନି ତୁ କାହିଁ କହିନୁ କାହାରିକି। ମୁଁ ଦେଖି ତାପରେ କହିଲା, ହଉ ତାହେଲେ ମୁଁ ଆଣିଦେ ଟିକେ। ତାପରେ ଆମ ଦୁଇ ଜଣଙ୍କ ମଝିରେ ଫାଟକ ହେବା ପାଇଁ ବହୁତ କିଛି ଥିଲେ ନା କ'ଣ?
ବହୁତ କିଛି ଥିଲେ।
ବହୁତ ଜଣ ଗୋଟେ ରିଲେସନରେ ଏଇଟା ନିହାତି, ଯଦି ତମେ ଦୁଇ ଜଣ ଦୁଇ ଆଡ଼ୁ ଯଦି ତମେ ଠିକ୍ ରହିବ ନା, ତାହେଲେ ତମ ରିଲେସନକୁ କେହି ବି ଭାଙ୍ଗି ପାରିବେନି, ଏଟା ସିଓର। ହଁ, ହେଇପାରେ ଯଦି ତମେ ଯଦି ଆଉ କାହାର ଭରସା ଭାଙ୍ଗିବ, ଯଦି ତମେ ତା ଭରସା ଯଦି ତମେ ଭାଙ୍ଗିବା ପାଇଁ ଟ୍ରାଏ କରିବ ନା, କେବେ ବି ସେ ରିଲେସନ୍ ଆଗକୁ ଯାଇପାରିବ ହିଁ ନାହିଁ। ହଁ ନା ନା?
ହଁ, ମାନୁଛେ କଲେଜ ଅଛି ମାନେ ଗୋଟେ ଝିଅ ପଛରେ ଦିଟା ପଡ଼ିବେ କି ଗୋଟେ ପୁଅ ପଛରେ ଦିଟା ଝିଅ ପଡ଼ିବେ, ତ ସେଗୁଡ଼ାକୁ ଇଗ୍ନୋର କରିକି ଆମେ କେବେ ଆମ ସମ୍ପର୍କକୁ ଭାଙ୍ଗିନେ ନା।
ହଁ, ଏଇଟା ସେ ଯାରା କଲେଜ ଅଛି, ହଁ, ପୁଅ ଅଛନ୍ତି ମାନେ, ପୁଅ ଝିଅ ଅଛନ୍ତି ମାନେ ନିହାତି ପୁଅ ଅଛି ମାନେ ଝିଅକୁ ପ୍ରପୋଜ୍ କରିବ, ଝିଅ ଅଛନ୍ତି ମାନେ ପୁଅ ବି ପ୍ରପୋଜ୍ କରିବ। ସୋ ସେଗୁଡ଼ାକୁ ତମେ ଯଦି ମାଇଣ୍ଡଲି ଭାବି ନେବ ଯେ ନା, ମୋତେ ବି ଜଣେ କେହି ଜୀବନ ଦେଇକି ଭଲ ପାଉଛି ନା, ମୋ ଉପରେ ବି ଜଣେ କିଏ ଭରସା ରଖିକି ଭଲ ପାଉଛି, ସୋ ଯଦି ସିଏ ତୁମ ଭରସା ପାଇଁ ସବୁ କିଛି ଯୋଗ୍ୟ କରିପାରୁଛି, ତ କ'ଣ ପାଇଁ ଆମେ ତା ଭରସା ଭାଙ୍ଗିବା ପାଇଁ ଯିବା? କ'ଣ ଦରକାର କ'ଣ ସେଠି ଭରସା ଭାଙ୍ଗିବା? ଯଦି ଜଣେ ଆମକୁ ତା ଜୀବନ ଦେଇକି ଭଲ ପାଉଛି, ତ କିସ ପାଇଁ ତାକୁ ଆମେ ଇଗ୍ନୋର କରିବା, ତାକୁ ତା ପଛରେ ତାକୁ ଧୋକା ଦେବା, ପିଠି ପଛରେ ଛୁରୀ ମାରିବା, ଏ କାମ କ'ଣ ପାଇଁ କରିବା ଆମେ? ହଁ ନା ନା?
ଆଉ ଆଜିକାଲି ଭାଇ ଭଉଣୀ କହିକି ବି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇଯାଉଛନ୍ତି।
ହଁ, ଏଇଟା ତ ସତ। ଭାଇ ଭଉଣୀ ହେଇକି ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଯାଉଛନ୍ତି। ଆଉ ଏଇଟା ସେ କହିଲା ବି ଗୋଟେ କାରଣ।
ଆମ ଲାଇଫରେ ବି ସେମିତି ଜଣେ ଥିଲା ନା।
ହଁ, ଆମ ଲାଇଫରେ ବି ଜଣେ ଥିଲା ସେମିତି କି। ସୋ ଆମ ଲାଇଫକୁ ବି ବହୁତ ଜଣ ଭାଙ୍ଗିବା ପାଇଁ ବି ଟ୍ରାଏ କରିଛନ୍ତି। ସୋ ସେସବୁ ଆମେ ତାଙ୍କ ନାଁରେ ବି କହିକି ବି ଆମେ ଏତେ ଛୋଟ ଲୋକ ନୁହେଁ। ସୋ ସେମାନଙ୍କ କଥାକୁ ଯେଉଁମାନେ ଆମ, ବିଶ୍ୱାସ କର, ମୋ ପାଟିରୁ ଭାଷା ବାହାରୁଛି ଏମିତି, ସେ ଭାଷା ସେ ଶୁଣି ବି ନଥିବ। ହେଲା ବେ, ଆମେ ତ ରିଲେସନରେ ରହିଲେ, ଯାହା କଲେ, ତମର କିଏ ତମର ଡେସ୍ ମାରୁଥିଲା ବେ? ସୋ ଆମ ମାନେ ସରି ଫ୍ୟାମିଲି, ସୋ ମାନେ କ'ଣ କହିବି, ମାନେ ତାଙ୍କ କଥା କହିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି। ବିଶ୍ୱାସ କର, ଆମ ଲାଇଫରେ ଏମିତି ବି କେହି ଥିଲେ, ଅଛନ୍ତି ବି ସେମିତି। ହେଲା।
ସବୁ ଝିଅ ଯେ ଏଟା ପିନ୍ଧିବା ଦରକାର କି ସେଟା ପିନ୍ଧିବା ଦରକାର, ଏମିତି କିଛି ନୁହେଁ ଯେ ସବୁ ଝିଅ ସରି ହେଇଥିବେ କି ଗାଉଁଲି ହେଇଥିବେ।
ହୁଁ, ସବୁ ଝିଅ ବି ମୁଁ କହୁନାହିଁ ଯେ ମୁଁ ଭଲ ପାଉଛି ବୋଲି ଇଏ ଠିକ୍ ସିଏ ଠିକ୍, ମୁଁ ସେମିତି ବି କହୁନାହିଁ ନା। ସବୁ ଝିଅ ବି ସେମିତି ନୁହନ୍ତି, ସବୁ ଝିଅ ବି ସେମିତି ନୁହନ୍ତି ଯେ ସବୁ ଖରାପ, ସବୁ ମାନେ ଆପଣମାନେ ବୁଝିପାରୁଥିବେ କ'ଣ କ'ଣ ମୁଁ କହୁନି ଯେ ମୁଁ ଭଲ ପାଉଛି ମାନେ ମୁଁ ଏମିତି କହୁଛି। ଯିଏ ଭାଇମାନେ ବି ଧୋକା ଖାଇଛନ୍ତି, ସେମାନଙ୍କ ଲାଇଫକୁ ବି ମୁଁ କହୁଛି ଯେ ରିଲେସନ୍ ଗୋଟେ ଖରାପ ଜିନିଷ ନୁହେଁ।
ଆପଣମାନେ ବି ନିଜେ କୁହନ୍ତୁ, ରାଧାକୃଷ୍ଣଙ୍କ ପ୍ରେମ, ଲୈଲା ମଜନୁଙ୍କ ପ୍ରେମ, ଏମାନଙ୍କ ପ୍ରେମ ବି କ'ଣ ମିଛ ଥିଲା କି? ଶାହଜାହାନ ମମତାଜଙ୍କ ପାଇଁ ଯେ ଏତେ ବଡ଼ ତାଜମହଲ କଲେ, ସେଗୁଡ଼ା ଗୋଟେ ସ୍ମୃତି। ସୋ ନୁହେଁ ଯେ ଆପଣମାନେ ଯେ କହିବେ ଯେ ହଁ, ତୁ ତା ସ୍ମୃତି ପାଇଁ କିଛି କରୁନୁ, ତୁ ଏଟା ସେଟା, ସେମିତି ଭାଇ ମୁଁ କହିବା ପାଇଁ କିଛି ଚାହୁଁନାହିଁ। ସୋ ମୁଁ କହୁଛି ଆଜିକାଲିର ଦୁନିଆର ରିଲେସନ୍ କେମିତି, କେହି ବି ଅଛନ୍ତି ଦେହ ପାଇଁ ବି କିଛି ଅଛନ୍ତି, ମୁଁ ଖୋଲା କଥା କହୁଛି, ବହୁତ କିଛି ପାଇଁ ବି ରିଲେସନ୍ ଭାଙ୍ଗି ବି ଯାଏ। ସୋ ତ ଏତିକ ରିକ୍ୱେଷ୍ଟ ଯେ ଆପଣମାନେ କେହି ବି ଖରାପ କମେଣ୍ଟସ୍ ଦେବେ ବି ନାହିଁ। ସୋ ମୁଁ ଆଶା କରୁଛି, ସୋ ଆପଣମାନେ ବି ମାନେ ଯେଉଁମାନେ ବି ଭଲ ପାଉଛନ୍ତି, ସୋ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସୋ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ସମସ୍ତଙ୍କୁ ମୋର ମାନେ ଅଲ୍ the best. ଆଉ ତୁମ ତରଫରୁ କିଛି ହଉ।
ମୋ ତରଫରୁ?
ହୁଁ।
ମୋ ତରଫରୁ ତ?
ହଁ, କୁହ।
ଏତିକି ବାସ୍ କହୁଛି, ଯେଉଁମାନେ ଟ୍ରୁ ଲଭ୍ କରୁଛନ୍ତି ସେମାନେ ହୁଏତ ମ୍ୟାରେଜ ନ କରିପାରନ୍ତି ଫ୍ୟାମିଲି ପ୍ରୋବ୍ଲେମ ପାଇଁ, କିନ୍ତୁ କେବେ ବି ଜୀବନରେ ହାତ ଛାଡ଼ିବନି।
ସୋ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, till and take care, love you all.